ବିଜେଡି ଟିକେଟ ଦେଲେ ବି ଆଉ ଟିକେଟ ନେବେନି ଅନୁଭବ ମହାନ୍ତି। ବିଜେଡି ପରି ସ୍ୱାର୍ଥପର ଦଳ କେବେ ଦେଖିନି, ମୋଦିଙ୍କୁ କହିଲେ ଅନୁଭବ। ଅନ୍ୟମାନଙ୍କୁ ବ୍ୟବହାର କରି ବିଜେଡି ଫିଙ୍ଗିବାରେ ମାହିର। ମୋଦିଙ୍କୁ ଭେଟି ବିଜେପିରୁ ଟିକେଟ ଖଣ୍ଡିଏ ମାଗିଲେ ଅନୁଭବ ମହାନ୍ତି। ଯୋଉ ବିଜେଡି ଦରକାର ଥିବା ସମୟରେ ତାଙ୍କ ହାତ ଛାଡ଼ିଦେଲା, ସାହାଯ୍ୟ କରିବା ବଦଳରେ ସବୁ ଦେଖି ଦଳ ଚୁପ୍ ରହିଲା, ଆଉ ସେଇ ବିଜେଡିରେ ରହିବାକୁ ଚାହୁଁନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଜୀବନ ଚଲା ବାଟର ଚକ୍ରବ୍ୟୁହ ଭିତରେ ସେ ଯେତେବେଳେ ଫସି ଯାଇଥିଲେ, ଏତେ ବଡ଼ ଦଳ ଭିତରୁ କୌଣସି ନେତା ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ ନାହିଁ। ଓଲଟି ଅନ୍ୟମାନଙ୍କ କଥାରେ ହିଁ କରିବା ଭଳି ମୌନେ ସମ୍ମତି ଲକ୍ଷଣ ପରି ଦଳ ଚୁପ୍ ରହିଲା। ଆଉ ଏମିତି ବିପଦ ସମୟରେ ହାତ ଛାଡ଼ିଦେବା କଥା ଅନୁଭବକୁ କୁଆଡ଼େ ଭାରି ବାଧିଲା। ତେଣୁ ବିଜେଡି ଦଳରୁ ତାଙ୍କର ମୋହ, ଭଲ ପାଇବା, ଭାବ ନାବ ସବୁ ତୁଟି ଯାଇଛି। ବିଜେଡି ତାଙ୍କୁ ବାହାର କରିବା ଆଗରୁ ଅନୁଭବ ମହାନ୍ତି ନିଜେ ବିଜେଡି ଛାଡ଼ିଦେବେ ବୋଲି କଥା ଉଠିଛି। ବିଜେଡି ଟିକେଟ ଦେଲେ ବି ଆଉ ଟିକେଟ ନେବେନି ଅନୁଭବ ମହାନ୍ତି ବୋଲି ତାଙ୍କ ଶୁଭେଚ୍ଛୁ ସମର୍ଥକମାନେ ଆଲୋଚନା କରୁଛନ୍ତି। ବିଜେଡିରେ ରହି ଲୋକହସା ହେବା ଅପେକ୍ଷା ବରଂ ବିଜେପିରେ ଥାଇ ଘରେ ବସିବା ଭଲ ବୋଲି ଏବେ ବୁଝିପାରିଛନ୍ତି ଅନୁଭବ ମହାନ୍ତି। କିନ୍ତୁ ସେ ବୁଝିବା ବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହିଯାଇଛି। ବିଜେଡି ତାଙ୍କୁ ବ୍ୟବହାର କରି ଫାଇଦା ହାସଲ କରିସାରିଛି। ତେଣୁ ବିଜେଡି ପରି ସ୍ୱାର୍ଥପର ଦଳ କେବେ ଦେଖିନି ବୋଲି ଅନୁଭବ ମହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ଅନ୍ୟମାନଙ୍କୁ ବ୍ୟବହାର କରି ବିଜେଡି ଦଳ ଫିଙ୍ଗିବାରେ ମାହିର, କିନ୍ତୁ ଜଣେ କଳାକାର ହୋଇ ବି ସେ କଥା ବୁଝିପାରିଲେନି ଅନୁଭବ। ଆଉ ଏବେ ବୁଝିବା ବେଳକୁ ପସ୍ତାଉଛନ୍ତି ବୋଲି ତାଙ୍କ ଫ୍ୟାନ୍ମାନେ ଦୁଃଖର ସହ କହୁଛନ୍ତି। ସଂସଦ ଅଧିବେଶନ ସରିବା ପରେ ଅନୁଭବ ମହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଥିଲେ, ଆଉ ସେ ସମୟର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ତାପରେ ହିଁ ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦିଙ୍କୁ ଭେଟି ବିଜେପିରୁ ଟିକେଟ ଖଣ୍ଡିଏ ମାଗିଲେ ଅନୁଭବ ମହାନ୍ତି ବୋଲି ସୋସିଆଲ ମିଡିଆରେ ପ୍ରଚାର ହେଉଛି। ତେବେ ଆଗକୁ ଅନୁଭବ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.